ସାଇ ଶ୍ରଦ୍ଧା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ଶ୍ରୀ ସାଇ। ତାଙ୍କୁ ଯିଏ ଥରେ ଶ୍ରଦ୍ଧା ଓ ଭକ୍ତିରେ ସ୍ମରଣ କରେ, ତାର ଅବାଞ୍ଛନୀୟ ମନସ୍କାମନା ପୂରଣ ହେବା ସହିତ ଶ୍ରୀ ସାଇଙ୍କ ଆଶିଷ ପ୍ରାପ୍ତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ପବିତ୍ର ଶ୍ରୀ ପଞ୍ଚମୀ ତିଥି ଅବସରରେ ବାଲେଶ୍ୱର ସହରର ଡିଆଇସି ଛକ ଅଙ୍ଗାରଗଡ଼ିଆ ବ୍ଲକ କଲୋନୀ ସ୍ଥିତ ସାଇ ଶ୍ରଦ୍ଧା ମନ୍ଦିରରେ ପଞ୍ଚମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଘଟ ଉତ୍ତୋଳନ ଓ ପୂଜାରମ୍ଭ, ଶ୍ରୀ ସାଇଙ୍କ ପାରାୟଣ, ଗୁରୁ ଭାଗବତ ପବନ ମଞ୍ଜରୀ ପଠନ ହୋଇଥିଲା। ଦିବା ସମୟରେ ଶ୍ରୀ ସାଇଙ୍କ ପାଲିଙ୍କି ଯାତ୍ରା ସାଇ ନାମ ସଂକୀର୍ତ୍ତନ ସହ ଅଞ୍ଚଳ ପରିଭ୍ରମଣ କରିଥିଲା। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ସଭାପତି ସୁନୀତା ବେହେରା, ସମ୍ପାଦକ ସୁଧାଂଶୁ ରାଉତ, ଯୁଗ୍ମ ସମ୍ପାଦକ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରା, ଗଣେଶ ପ୍ରଧାନ, ମାୟାଧର ବଳ, ଗୌରହରି ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧା ସବୁରୀର ପରିବାରର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହି ଶ୍ରୀ ସାଇଙ୍କ ଆଶିଷ କାମନା କରିଥିଲେ।
ମୁଁ ଶ୍ରୀ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ। ଏହି ସାଇ ମନ୍ଦିର 19 ମସିହାରେ ପ୍ରଥମ ଉତ୍ସବ ହୋଇଥିଲା। ସେତେବେଳର ବିଡ଼ିଓ ସାର୍ ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ଓ ତାଙ୍କ ପତ୍ନୀ ନର୍ମଦା ବେହେରା ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେଇଠୁ ତାପରେ ତ ସାର୍ ଟ୍ରାନ୍ସଫର୍ ହେଇକି ଚାଲିଗଲେ। ତ ଆମେମାନେ ଏଠି ବ୍ଲକ କଲୋନୀରେ ସମସ୍ତେ ମିଶି ବାବାଙ୍କ ମନ୍ଦିର ପୂଜା ଅର୍ଚ୍ଚନା ଦୀର୍ଘ 5 ବର୍ଷ ହେଲା କରୁଛୁ। ଏଇଟା ପଞ୍ଚମ ବାର୍ଷିକ। ଏବେ ଆମମାନଙ୍କ ସାଇ ମନ୍ଦିରରେ ଏଇ ବାଲେଶ୍ୱରର ଶ୍ରଦ୍ଧା ପରିବାର ସିଏ ବି ଆସି ଏ ସାଇବାବାଙ୍କ ମନ୍ଦିରରେ, ସାଇ ଶ୍ରଦ୍ଧା ମନ୍ଦିରରେ ସମସ୍ତେ ସଭ୍ୟ ସଭ୍ୟା ହୋଇଯାଇଛନ୍ତି। ତେଣୁ ମନ୍ଦିର ବର୍ତ୍ତମାନ ବାବାଙ୍କ ପାଖରେ ବହୁ ଗହଳି ଚାଲିଛି। ସକାଳୁ ଆମର ପୂଜା ହେଲା, ସରସ୍ୱତୀ ପୂଜା ହେଲା, ବାବାଙ୍କର କଳସ ପୂଜା ହେଲା, ବାର୍ଷିକ ଉତ୍ସବ ପୂଜା ହେଲା, ତାପରେ ଆମର ହୋମ ହେଲା, ଗୁରୁ ଭାଗବତ ପଠନ ହେଲା, ସାଇ ଚରିତ୍ର ପଢ଼ାଗଲା, ସ୍ତବନ ମଞ୍ଜରୀ ପଢ଼ାଗଲା ଏବଂ ବାବାଙ୍କର 108 ନାମ କରାଗଲା ଏବଂ ପାଲିଙ୍କି ଯାତ୍ରା, ଚବାଡ଼ି ଯାତ୍ରା ବାବାଙ୍କର କରି ମନ୍ଦିର ପରିକ୍ରମା କରି ବର୍ତ୍ତମାନ ଆସି ପହଞ୍ଚିଛୁ। ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ସମସ୍ତ ଶ୍ରଦ୍ଧାଳୁ, ବହୁ ଭକ୍ତ ବର୍ତ୍ତମାନ ବାବାଙ୍କ ମନ୍ଦିରରେ ପହଞ୍ଚେଇ ଦେଇ ସେମାନେ ଭୋଜନ ପ୍ରସାଦ ସେବନ।
ଗାଉଁଲି ଲୋକ ଏବଂ ଆପଣଙ୍କ ଭଳି ଜଣେ ବିଦ୍ୱାନ ଏଠାକୁ ଆସିବା ପରେ ଆପଣ ସ୍ୱୟଂ ତ ବାବାଙ୍କର ଅନେକ ଲୀଳା ଚାକ୍ଷୁଷ କରିଛନ୍ତି।
ହୁଅ ରୁଷ୍ଟ, ମୁଁ ତୁଷ୍ଟ ହେଲେ ହୁଅ ତୁଷ୍ଟ। ମୋ ପୁଣ୍ୟ ହେଉ ତୁମ ପୁଣ୍ୟ, ପାପକୁ ବି କର ଗ୍ରହଣ। ଯା କିଛି ଅଛି ମୋ ନିଜର, ଗ୍ରହଣ କର ଗୁରୁବର। ଶ୍ରୀ ଗୁରୁଦେବ ଗୁରୁବର, ଯୋଡ଼ ହସ୍ତେ ବିନତି ମୋର।